ସୁଦର୍ଶନ ମହାବିଦ୍ୟାଳୟ ଛାତ୍ରୀଙ୍କ ଦ୍ୱାରା ପାଟଣାରେ ଆଲୋଚନା ଚକ୍ର। କଟକ ସଦର ପାଟଣା ଗ୍ରାମର ଅଗ୍ରଣୀ ସାମାଜିକ ସଂଗଠନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପକ୍ଷରୁ 42 ମୌଜା ସୁଦର୍ଶନ ମହାବିଦ୍ୟାଳୟ ଛାତ୍ରୀଙ୍କ ଦ୍ୱାରା ମହାପୁରୁଷଙ୍କ ଜୀବନୀ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ 42 ମୌଜା ସାମ୍ବାଦିକ ସଂଘର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଅନିଲ ଦାସ ପରିଚାଳନା କରୁଥିବା ବେଳେ ଏଥିରେ ଅନୁଷ୍ଠାନର ସଭାପତି ସରୋଜ ନଳିନୀ ପରିଜା, ସମ୍ପାଦକ ନାରାୟଣ ଚନ୍ଦ୍ର ମହାନ୍ତି ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିରେ ସୁଦର୍ଶନ ମହାବିଦ୍ୟାଳୟର 21 ଜଣ ଛାତ୍ରୀ ଉପସ୍ଥିତ ରହି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଅନୁଷ୍ଠାନ ପକ୍ଷରୁ ଅଧ୍ୟାପକ ଶେଖ କଲି ମୁଲା, ପଣ୍ଡିତ ପ୍ରଦୀପ୍ତ ମହାପାତ୍ର, ବେଣ୍ଟକାର ସମିତି ସଭ୍ୟ ବିନୋଦ ବିହାରୀ ବେହେରା, ସମାଜସେବୀ ଉପେନ୍ଦ୍ର ବାରିକ ଉପସ୍ଥିତ ରହି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଡକ୍ଟର ଶେଖ କଲିମୁଲ୍ଲା। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ଗୋଟେ ବହୁତ ଭଲ ଦିନ, ଶୁଭ ଦିନ, ସାବିତ୍ରୀ ଅମାବାସ୍ୟା। ତା ସହିତ ଆଜି ସୁଦର୍ଶନ ଡିଗ୍ରୀ ମହାବିଦ୍ୟାଳୟର ପିଲାମାନେ ଗୋଟେ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମରେ ଏଇ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନକୁ ଆସିଛନ୍ତି। ତାଙ୍କର ଇଣ୍ଟର୍ନସିପ୍ ପ୍ରୋଗ୍ରାମରେ ତାଙ୍କର ଯିଏ ମୁରବୀ, ତାଙ୍କର ଯିଏ ସୁପରଭାଇଜର ଅଛନ୍ତି ଶ୍ରଦ୍ଧେୟା ସୁପ୍ରିୟା ସାହୁ, ଯିଏ ଓଡ଼ିଆ ବିଭାଗର ମୁଖ୍ୟ ଅଛନ୍ତି, ସେ ପିଲାମାନଙ୍କୁ ନେଇକି ଆସିଛନ୍ତି। ସବୁ ଓଡ଼ିଆ ବିଭାଗର ପିଲାମାନେ ଆସିଛନ୍ତି। ଏ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନକୁ ଆସିବାର କାରଣ ହେଉଛି ଏଠି ଯେଉଁ ଏ ଗୋଟେ ବଳିଶ ମୌଜାରେ ଗୋଟେ ପୂଜ୍ୟ ପୂଜାର ପ୍ରଥା ଏଠି କରାଯାଏ ଏବଂ ଆମର ନାରାୟଣ ଚନ୍ଦ୍ର ମହାନ୍ତି ଏ ପ୍ରେକ୍ଷାଳୟରେ ସବୁଦିନ ଗୋଟେ ପୂଜା ପୂଜାର ପ୍ରଥା ବିଧିକୁ ପରିଚାଳନା କରନ୍ତି ଏବଂ ସମସ୍ତଙ୍କୁ ଗୋଟେ ଏଠି ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ବିଭିନ୍ନ ସମୟରେ, ବିଭିନ୍ନ ଜନ୍ମଦିନରେ, ଶ୍ରାଦ୍ଧ ଦିବସରେ ଯେଉଁ ବରପୁତ୍ରମାନଙ୍କର, ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର, ସାହିତ୍ୟିକ, ସାମ୍ବାଦିକ ଏବଂ ରାଜନେତା ସମସ୍ତଙ୍କର ଗୋଟିଏ ଏଠି ଆଲୋଚନା ହୁଏ। ଗୋଟେ ଏଇ ଗୋଟେ କୁହାଯିବ ବାଣୀପୀଠ। ଏଠି ବହୁତ ପ୍ରକାର ସଭା ସମିତି ହୁଏ, ସାହିତ୍ୟିକ ଆଲୋଚନା ହୁଏ ଏବଂ ସାହିତ୍ୟିକ। ଆଜିର କାର୍ଯ୍ୟକ୍ରମ ହେଉଛି ଯେଉଁ ସୁଦର୍ଶନ ଡିଗ୍ରୀ ମହାବିଦ୍ୟାଳୟ ଯେଉଁ ଛାତ୍ରୀମାନେ ଆସିଛନ୍ତି, ପିଲାମାନେ ଆସିଛନ୍ତି, ସେମାନେ ଗୋଟେ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ଆସିଛନ୍ତି ଯେ ବଳିଶ ମୌଜାରେ ଯେଉଁ ବରପୁତ୍ରମାନେ ଜନ୍ମ ନେଇଛନ୍ତି, ତାଙ୍କ ବିଷୟରେ କିଛି ଜ୍ଞାନ ଆହରଣ କରିବା ପାଇଁ ଆସିଥିଲେ। ଏଠି ବଳିଶ ମୌଜାରେ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି, ସାରା ଭାରତବର୍ଷ ଜାଣେ, ଓଡ଼ିଶା ଜାଣେ ଯେ କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି, ଆମର ମନୋରଞ୍ଜନ ଦାସ, ନାଟ୍ୟକାର ମନୋରଞ୍ଜନ ଦାସ, ଯିଏକି ପଦ୍ମଶ୍ରୀ, ଏଭଳି ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ବାଳକୃଷ୍ଣ ପଟ୍ଟନାୟକ। ତେଣୁ ଏଇ ପିଲା ଏଇମାନଙ୍କ ବିଷୟରେ କିଛି ଜ୍ଞାନ ଆହରଣ କରିକି ଏଠିକି ଆସିଥିଲେ। ଆଉ ଏଠି କିଛିଟା ସେମାନଙ୍କ ପାଖରେ କିଛି ତଥ୍ୟ ଉପସ୍ଥାପନ କରାଗଲା। ଆଉ କିଛି ତଥ୍ୟ ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ମୁଁ ଆଶା କରୁଛି ପିଲାମାନେ କିଛି ଏଥିରୁ ଉପକୃତ ହେବେ, କାରଣ ଯେଉଁ ପିଲାମାନେ କିଛି ଜାଣନ୍ତି ନାହିଁ, ତେଣୁ ସରକାରଙ୍କର ଯେଉଁ ନୂଆ ଶିକ୍ଷାନୀତି ଅନୁସାରେ ଯେ ଆଜିକାଲି ଆମ ପାଠ ପଢ଼ିଲେ ସେଇ ଜିନିଷ ନଥିଲା, ଏଇଟା ନଥିଲା, ଆଜିକା ଦିନରେ ଏଇଟା ନୂଆ ଇଣ୍ଟ୍ରୋଡକ୍ସନ୍ ହେଇଛି। ତେଣୁ ପିଲାମାନେ ପାଠ ପଢ଼ିବା ସହିତ ଯେଉଁ ଫାଇନାଲ୍ ଡିଗ୍ରୀ ପିଲାମାନେ ଅଛନ୍ତି, +3ର ଫାଇନାଲ୍ ଡିଗ୍ରୀ ପିଲାମାନେ, ସେମାନେ ଯାଇକି ଇଣ୍ଟର୍ନସିପ୍ କରିବେ। ବିଭିନ୍ନ ବିଭାଗର ପିଲାମାନେ, ସେ ରାଜନୀତି ବିଭାଗର ହଉ, ସେ ଓଡ଼ିଆ ବିଭାଗର ହଉ, ସେ ଇତିହାସ ବିଭାଗର, ସବୁ ପିଲାମାନେ ଯାଇ ତାଙ୍କର ତଥ୍ୟ ସଂଗ୍ରହ କରିବେ ଏବଂ ବିଭିନ୍ନ ବିଷୟରେ ସେମାନେ ଜ୍ଞାନ ଆହରଣ କରିବେ ଏବଂ ତାଙ୍କର ଗୋଟେ ରିପୋର୍ଟ, ପ୍ରୋଜେକ୍ଟ ଗୋଟେ କରିବେ, ଯେଉଁ ପ୍ରୋଜେକ୍ଟଟାକି ସେମାନେ ଉପସ୍ଥାପନ କରିବେ କଲେଜରେ ଏବଂ ସେଇ ପ୍ରୋଜେକ୍ଟ ଅନୁସାରେ ସେମାନଙ୍କୁ ମଧ୍ୟ ନମ୍ବର ଦିଆଯିବ। ତେଣୁ ଏ ବିଧି, ଏ ପ୍ରଥା ଆରମ୍ଭ ହୋଇଛି। ମୁଁ ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ପିଲାମାନେ ଖରାରେ ଆସିଛନ୍ତି ଏବଂ ତାଙ୍କ ମ୍ୟାଡ଼ାମ୍ ଯେଉଁମାନେ ଆସିଛନ୍ତି ଓ ତାଙ୍କର ଗୁରୁଜନମାନେ, ସେମାନଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ବିଶେଷ କରି ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ କାମନା କରି ମୁଁ ରହୁଛି। ବନ୍ଦେ ଉତ୍କଳ ଜନନୀ।
ଦୀପ୍ତ ମହାପାତ୍ର, ସମାଜସେବୀ ତଥା ଜଗନ୍ନାଥ ସଂସ୍କୃତିର ପ୍ରଚାରକ ପ୍ରସାରକ। କଥା ହେଉଛି, ଆମର ସୁଦର୍ଶନ ଡିଗ୍ରୀ କଲେଜର ଯେଉଁ ଓଡ଼ିଆ ବିଭାଗର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଏକ ପ୍ରଶିକ୍ଷଣ ଶିବିର ସବୁଆଡ଼େ ଚାଲୁଅଛି। ସାମଗ୍ରିକ ଭାବରେ ସମସ୍ତ ଡିଗ୍ରୀ କଲେଜର ଯେଉଁମାନେ ଓଡ଼ିଆ ବିଭାଗରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଏକ ନିର୍ଦ୍ଦେଶନାମା ଆସିଛି ଯେ ସେମାନେ ସବୁ ଆମର ବିଭିନ୍ନ ଲେଖକଙ୍କ ଉପରେ, କବିଙ୍କ ଉପରେ, ଗବେଷକଙ୍କ ଉପରେ କିଛି କିଛି ଜ୍ଞାନ ଅର୍ଜନ କରିବେ। ଯେଉଁ କଥା ଗୁଡ଼ାକ ଆମେ ଭୁଲି ଯାଉଛେ, ଆମର ଯେଉଁ କବିଙ୍କର ଯେଉଁ ପାଣ୍ଡିତ୍ୟ, ତାଙ୍କର ଯେଉଁ ଲେଖା, ତାଙ୍କର ଯେଉଁ ଲେଖିବାର ଯେଉଁ ଶୈଳୀ, ଆମର ଯେଉଁ ଭାଷା, ଯେଉଁ ସାହିତ୍ୟ, ଯେଉଁ ସଂସ୍କୃତି, ଯେଉଁ ପରମ୍ପରାକୁ ସେମାନେ ଜାବୁଡ଼ି ଧରିକି ଲେଖି ଯାଇଥିଲେ, ସେଗୁଡ଼ିକ ଭୁଲି ଯାଉଛନ୍ତି ପିଲାମାନେ। ଯେତିକି ତ ପଢ଼ା ହେଉଛି, ଆମର ଯାହା ଅଛି କୋର୍ସେସ୍ ଅଫ୍ ଷ୍ଟଡି ଯେଉଁଟା କହୁଛନ୍ତି, ଆଉ ସେଗୁଡ଼ାକ ବିଷୟରେ ତ ପିଲାମାନେ ଜାଣୁଛନ୍ତି। କିନ୍ତୁ ତା ବାଦେ ଯେଉଁ ଅମୂଲ୍ୟ ରତ୍ନ ସବୁ ଆମ ସମାଜରେ ରହିଛି, ଆମର ଯେଉଁ ଗ୍ରନ୍ଥ ଆକାରରେ ରହିଛି, ତାକୁ ପିଲାମାନେ ଜାଣିପାରୁନାହାନ୍ତି। ସେ ଲେଖକମାନଙ୍କ ବିଷୟରେ ଜାଣିପାରୁନାହାନ୍ତି। ସେମାନଙ୍କର ଲେଖିବାର ଶୈଳୀ, ସେମାନଙ୍କର ଲେଖିବାର ଅଧ୍ୟବସାୟ, ସେମାନେ କେଉଁ ପରିପ୍ରେକ୍ଷୀରେ କ'ଣ ଲେଖିଛନ୍ତି, ସମାଜ ସଂସ୍କାର ପାଇଁ ତାଙ୍କର କେତେ ଦୂର ଚିନ୍ତାଧାରା ଭଲ ଥିଲା, ସେମାନଙ୍କ ବିଷୟରେ ଗବେଷଣା କରିବା ପାଇଁ ତାଙ୍କର ବିଭାଗୀୟ ଯିଏ ଅଛନ୍ତି, ଆମର ସୁଦର୍ଶନ ଡିଗ୍ରୀ କଲେଜର ଯିଏ ଅଛନ୍ତି ଅଧ୍ୟାପକ, ଏଇଠି ଦୟାନିଧି ପ୍ରତିଭା ବିକାଶ ତରଫରୁ ଏ କାର୍ଯ୍ୟକ୍ରମ ହେଉଛି। ଏବଂ ଆମେ ମଧ୍ୟ ଆମ ଅଞ୍ଚଳର ଅନେକ ଲେଖକମାନଙ୍କର ବିଷୟରେ ମଧ୍ୟ ଆଲୋକପାତ ପିଲାମାନଙ୍କୁ କଲୁ ଏବଂ ଆଲୋଚନା କଲୁ। ତନ୍ମଧ୍ୟରେ ଅଛନ୍ତି ପଣ୍ଡିତ ବାନାମ୍ବର ଆଚାର୍ଯ୍ୟ, ବାଳକୃଷ୍ଣ ପଟ୍ଟନାୟକ, କାହ୍ନୁଚରଣ ମହାନ୍ତି ଆଉ ଆମର ଗୋପୀନାଥ ମହାନ୍ତି ଏବଂ ଡକ୍ଟର ମନୋରଞ୍ଜନ ଦାସ ଯିଏ ଅଛନ୍ତି ନାଟ୍ୟକାର ଏବଂ ଗବେଷକ, ତାଙ୍କର ସାହିତ୍ୟ ବିଷୟରେ ଆମେ ମଧ୍ୟ ପିଲାମାନଙ୍କୁ ଯାହା ଇଏ ପିଲାମାନଙ୍କର ଇଏ ଗୋଟେ ହେଉଛି ଯେ ଯେଉଁ ଆଜି ଯେଉଁ ପ୍ରଶିକ୍ଷଣ ତାଙ୍କୁ ଦିଆଗଲା, ଏ ପିଲାମାନଙ୍କର ଇଏ କଥା ଜୀବନ ସାରା ମନେ ରହିବ ଯେ ଆମେ ଏଇ ମହାପୁରୁଷମାନଙ୍କ ବିଷୟରେ ଆମେ ପ୍ରଶିକ୍ଷଣ ନେବା ପାଇଁ ଏଇ ଦୟାନିଧି ପ୍ରତିଭା ବିକାଶକୁ ଯାଇଥିଲୁ ଏବଂ କିଛି ଜ୍ଞାନୀଗୁଣୀ ଲୋକଙ୍କ ସହିତ ଆମେ ଭେଟ ହେଇଥିଲୁ, ତାଙ୍କ ବିଷୟରେ ଜାଣିଥିଲୁ ଏବଂ ସିଏ ଯେଉଁ ଡାଟା ମଧ୍ୟ କଲେକ୍ସନ କଲେ, ସେଗୁଡ଼ା ନିଶ୍ଚିତ ତାଙ୍କ କାମରେ ଲାଗିବ।
ମୋ ନାଁ ନାରାୟଣ ଚନ୍ଦ୍ର ମହାନ୍ତି, କଟକ ସଦର 42 ମୌଜା ପଟଣା ଗ୍ରାମରେ ଘର। ଏ ଯେଉଁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଗଢ଼ାଯାଇଛି, 90-91ରୁ ଏ ଅନୁଷ୍ଠାନ ଗଢ଼ାଯାଇଥିଲା। ଏଥିରେ ନୃସିଂହ ଚନ୍ଦ୍ର ଦାସ, ଆନନ୍ଦ ଚନ୍ଦ୍ର ମହାନ୍ତି, ଅନିଲ ଦାସ, ଆମେ ସବୁ ରହି ଏଇ ଅନୁଷ୍ଠାନଟି ଗଢ଼ିଥିଲୁ। ଆଜି ମୋତେ ଏତେ ଖୁସି ଲାଗୁଛି, ପ୍ରକୃତ ଏଇ ଜିନିଷ ଗଢ଼ିବାର ଠିକ୍ ମୁଁ ମାନେ ଇଏଟା ପାଇଲି। ଅନିଲ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଯାହା ହଉ ସୁଦର୍ଶନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଆଣି, ଦ୍ୱିତୀୟ ବାର୍ଷିକ +2ର ଛାତ୍ରଛାତ୍ରୀଙ୍କୁ ଆଣି ତାଙ୍କର ଏଇ ଅନୁଷ୍ଠାନରୁ ସେ ଗ୍ରହଣ କଲେ ମହାପୁରୁଷମାନଙ୍କର ଜୀବନୀ। ଏଥିରେ ଆମର ହେଉଛି ମୁଁ ଅତି ଆନନ୍ଦିତ। ସିଏ ଯେତିକି ଗୋଟେ ସେ ଜାଣିଥିଲେ, ପିଲାମାନେ ଜାଣିଥିଲେ 42 ମୌଜାରେ ଏମିତି ଗୋଟେ କୋଉଠି କିଛି ନାହିଁ, କାହା ବିଷୟରେ କିଛି ନାହିଁ। କିନ୍ତୁ ଏଇଟା ସବୁ 42 ମୌଜାର ସବୁ ଗୁଣୀଜୀବୀ, ବୁଦ୍ଧିଜୀବୀ, ଗୁଣୀଜୀବୀ ମାନଙ୍କର ପ୍ରତିମୂର୍ତ୍ତି ରଖାହେଇଛି, ତାଙ୍କର ଗ୍ରନ୍ଥାବଳୀ ସବୁ ରଖାହେଇଛି। ସେଇଥିରୁ ସେମାନେ ପିଲାମାନେ ନିଶ୍ଚିତ ଉପଲବ୍ଧି କରିଥିବେ, 42 ମୌଜାରେ ପୁଣି ଆମର ଏଭଳିଆ ଲୋକ ସବୁ ଅଛନ୍ତି, ଯାହାକି ଆମେ ଏତେ ଦିନ ଜାଣିପାରିନଥିଲୁ। ଆଜି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଅନୁଷ୍ଠାନରୁ ଆମେ ଆସି ସେତିକି ହେଉଛି ଗ୍ରହଣ କରିପାରିଲୁ। ମୁଁ ଅନିଲ ଚନ୍ଦ୍ର ଦାସଙ୍କୁ ଧନ୍ୟବାଦ ଦେଉଛି, କାହିଁକି ସେ ତାଙ୍କର କଲେଜ ସୁଦର୍ଶନ ମହାବିଦ୍ୟାଳୟ କଲେକ୍ସନ ପ୍ରିନ୍ସିପାଲଙ୍କ ସହିତ କଥାବାର୍ତ୍ତା କରି ଏଠି ଆସି ଏ ପ୍ରୋଗ୍ରାମଟି କରିଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ। ତା ବାଦ କଲିମ ସାର୍, ପ୍ରଦୀପ ମହାପାତ୍ର, ବିନୋଦ ବେହେରା, ଏସବୁ ଯେଉଁ ପ୍ରକାର ଆମକୁ ସାହାଯ୍ୟ କରୁଛନ୍ତି ତାଙ୍କର ଇଏରେ ଦୀର୍ଘ ଏତେ ବର୍ଷ ହେଲା 90-91, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ପ୍ରାଧ୍ୟାପକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ପିଲାଙ୍କୁ ଆଣି ଏ ଅନୁଷ୍ଠାନରେ ସାମିଲ କରିଥିବାରୁ ମୁଁ ତାଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।